ଶ୍ରାବଣର ଏହି ପବିତ୍ର ମାସରେ ଶିବଲିଙ୍ଗରେ ଚଢ଼ା ହେଉଥିବା ଜଳ, ସିଏ ବନିଯାଆନ୍ତି କୋଟିପତି।
ଯିଏ ବି ପିଇବ
ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ସେହି ବ୍ୟକ୍ତିର କୌଣସି ବି ମନୋକାମନା ଥାଏ, ତାହା ଭଗବାନ ଭୋଳାନାଥ ପୂରଣ କରିଥାନ୍ତି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓର ମାଧ୍ୟମରେ କହିବୁ ଯେ ଆମ ବେଦ ପୁରାଣ ଅନୁସାରେ ଲେଖାଯାଇଛି, ଏହି ଶ୍ରାବଣର ପବିତ୍ର ମାସରେ ଶିବଲିଙ୍ଗରେ ଚଢ଼ା ହେଉଥିବା ଜଳକୁ ଗ୍ରହଣ କରିନେବା ଉଚିତ, ଯେଉଁଥିପାଇଁ ଆପଣଙ୍କର ଜୀବନର ସମସ୍ତ ପ୍ରକାରର ଦୁଃଖ କଷ୍ଟ ଅସୁବିଧାରୁ ଭଗବାନ ଭୋଳାନାଥ ମୁକ୍ତି ଦେଇଥାନ୍ତି। ଯଦି ଆପଣ ବିଧିବିଧାନରେ ଚଢ଼ା ହେଉଥିବା ଜଳ ପ୍ରୟୋଗ ଠିକ୍ ତରିକାରେ କରୁଛନ୍ତି, ତ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନରେ ଧନ, ସୁଖ, ଶାନ୍ତି ଏବଂ ସବୁ ପ୍ରକାରର ଖୁସି ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଭଗବାନ ଭୋଳାନାଥଙ୍କୁ ଦେବତାଙ୍କ ମଧ୍ୟରେ ସବୁଠାରୁ ଉଚ୍ଚ ସ୍ଥାନ ଦିଆ ହୋଇଥାଏ। ତାହା ବ୍ୟତୀତ ଭଗବାନ ଭୋଳାନାଥଙ୍କ ମହିମା ବେଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଶ୍ରାବଣର ପବିତ୍ର ମାସ ପୁରା ଭଗବାନ ଭୋଳାନାଥଙ୍କୁ ସମର୍ପିତ ଅଟେ। ଏହି ବର୍ଷ ଶ୍ରାବଣର ଏହି ପବିତ୍ର ମାସ 4 ଜୁଲାଇ 2023ରେ ଆରମ୍ଭ ହୋଇସାରିଛି ଏବଂ 31 ଅଗଷ୍ଟ 2023ରେ ସମାପ୍ତ ହେବ। ଶ୍ରାବଣର ଏହି ପବିତ୍ର ମାସରେ ଯେତେ ବି ଶିବ ଭକ୍ତ ଅଛନ୍ତି, ସେମାନେ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଅଲଗା ଅଲଗା ପ୍ରକାରର ପୂଜାପାଠ ଉପାୟ କରିଥାନ୍ତି, କାରଣ ତାଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଯେମିତି ମିଳିପାରିବ। ଦ୍ୱିତୀୟରେ କୁହାଯାଏ କି ଶ୍ରାବଣର ଏହି ପବିତ୍ର ମାସରେ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ସଚା ମନରେ ଡାକିଥାଏ, ଭଗବାନ ଭୋଳାନାଥଙ୍କ ସାମ୍ନାରେ ହାତ ପତାଇଥାଏ, ଭଗବାନ ଭୋଳାନାଥ ସେହି ବ୍ୟକ୍ତିର ସବୁ ପ୍ରକାରର ଦୁଃଖ କଷ୍ଟକୁ ଦୂର କରିଦେଇଥାନ୍ତି ଏବଂ ସେହି ବ୍ୟକ୍ତିର ମନସ୍କାମନାକୁ ପୂରଣ କରିଦେଇଥାନ୍ତି। କହିବାର କଥା ଯେ ଆପଣ ଶ୍ରାବଣର ଏହି ପବିତ୍ର ମାସରେ ଶିବପୁରାଣ ଅନୁସାରେ ଶିବଲିଙ୍ଗରେ ଚଢ଼ା ହେଉଥିବା ଜଳକୁ ପ୍ରୟୋଗ କରିବେ, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ବନ୍ଧୁଗଣ, ଆପଣଙ୍କ ଜୀବନର ଦୁଃଖ କଷ୍ଟ, ଦାରିଦ୍ରତା ସମସ୍ୟାଠାରୁ ମୁକ୍ତି ମିଳିବ। ମାନି ନିଅନ୍ତୁ, ଆପଣଙ୍କର ଯେଉଁ ବି ମନସ୍କାମନା ଥାଉ, ଯେମିତିକି ଚାକିରି ପାଇଁ ଆପଣ ପ୍ରସ୍ତୁତ କରି ଥକିଗଲେଣି, ଦେଖିବେ ଆପଣଙ୍କର ଚାକିରି ପ୍ରାପ୍ତ ହେବ। ଆପଣ ଶିବଲିଙ୍ଗର ଜଳକୁ ଠିକ୍ ଭାବରେ ପ୍ରୟୋଗ କରିବେ ତ ବନ୍ଦ ହୋଇଯାଇଥିବା ବ୍ୟାପାର ଠିକ୍ସେ ଚାଲିବାକୁ ମଧ୍ୟ ଲାଗିବ। ଏବଂ ଯେଉଁ ବ୍ୟକ୍ତି ବିମାରରେ ପଡ଼ିଛନ୍ତି ଏବଂ କଷ୍ଟ ପାଉଛନ୍ତି, ସେହି କଷ୍ଟରୁ ମଧ୍ୟ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଧନ ଆସିବାର ଆରମ୍ଭ ହୋଇଯିବ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଜୀବନରେ ବହୁତ ସଫଳ ମଧ୍ୟ ହେବେ ଏବଂ ବହୁତ ଆଗକୁ ଯିବେ। ବନ୍ଧୁଗଣ, ଆପଣଙ୍କୁ ଏହି କଥା ଜଣାନଥିବ ଯେ ଶିବଲିଙ୍ଗରେ ଚଢ଼ା ହେଉଥିବା ଜଳ ଚଢ଼ା ହୋଇସାରିବା ପରେ ସେହି ଜଳ ସାମାନ୍ୟ ଜଳ ହୋଇନଥାଏ। ଆପଣଙ୍କୁ ଜଣାଇଦେବୁ କି ଶ୍ରାବଣର ଏହି ପବିତ୍ର ମାସରେ ଶିବଲିଙ୍ଗର ଆଖପାଖରେ କେତେ ଦେବୀ ଦେବତା ଠିଆ ହୋଇଥାନ୍ତି, କାରଣ ଶିବଲିଙ୍ଗରେ ଚଢ଼ାଯାଇଥିବା ଜଳକୁ ଗ୍ରହଣ କରିପାରିବେ। କାରଣ ଗୋଟିଏ ଥର ଶିବଲିଙ୍ଗରେ ଜଳ ଚଢ଼ାଇ ଦେଲା ପରେ ସେହି ଜଳ ସାମାନ୍ୟ ଜଳ ହୋଇନଥାଏ ଏବଂ ସେହି ଜଳ ଅମୃତ ସମାନ ପବିତ୍ର ହୋଇଯାଇଥାଏ। ବନ୍ଧୁଗଣ, ଏହି କଥାକୁ ଜାଣିନିଅନ୍ତୁ, ଭଗବାନ ଭୋଳାନାଥଙ୍କୁ ଏଥିପାଇଁ ଭୋଳାନାଥ କୁହାଯାଏ, କେଉଁ ବି ବ୍ୟକ୍ତି ହେଉ, ତାଙ୍କୁ ଅଳ୍ପ ପୂଜା କରିଦେଇଥାଏ, ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଯାଆନ୍ତି। କହିବାର କଥା ଯେ ଶ୍ରାବଣର ଏହି ପବିତ୍ର ମାସର ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗରେ ଜଳ ଚଢ଼ାଉଛନ୍ତି, ଏମିତି କରିବେ ଯେ ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଯାଇଥାନ୍ତି। ଦ୍ୱିତୀୟରେ କୁହାଯାଏ, ଭଗବାନ ଭୋଳାନାଥ କୌଣସି ବ୍ୟକ୍ତି ଉପରେ ରୁଷ୍ଟ ହୋଇଯାଆନ୍ତି, ସେହି ବ୍ୟକ୍ତିର ଜୀବନରେ କେତେ ପ୍ରକାରର ସମସ୍ୟା କଷ୍ଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କୁ ଏହି ପବିତ୍ର ଶ୍ରାବଣର ପବିତ୍ର ମାସରେ କିପରି ଶିବଲିଙ୍ଗରେ ଜଳ ଚଢ଼ାଇବେ ଓ ଜଳର ପ୍ରୟୋଗ କିପରି କରିବେ, ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ ଶିବଲିଙ୍ଗରେ କ'ଣ ପାଇଁ ଜଳ ଚଢ଼ାଯାଏ।
ଭଗବାନ ଭୋଳାନାଥ ସମୁଦ୍ର ମନ୍ଥନରେ ଯାଇଥିଲେ। ଭଗବାନ ଭୋଳାନାଥ ସେଠାରେ କାଳକୂଟ ନାମକ ବିଷକୁ ତାଙ୍କ କଣ୍ଠରେ ଧାରଣ କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କ ଶରୀର ଏବଂ ମସ୍ତିଷ୍କରେ ବହୁତ ଗରମ ହୋଇଯାଇଥିଲା। ତାକୁ କମ୍ କରିବା ପାଇଁ ଦେବୀ ଦେବତାମାନେ ଶିବଙ୍କ ଉପରେ କେତେ ପ୍ରକାରର ଜଡ଼ିବୁଟିରେ ଜଳ ଢାଳିଥିଲେ। ବେଦପୁରାଣ ଅନୁସାରେ ଭଗବାନ ଭୋଳାନାଥଙ୍କ ଶିବଲିଙ୍ଗରେ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତିର ସମସ୍ତ ପ୍ରକାରର ଦୁଃଖ କଷ୍ଟ ରୋଗରୁ ମୁକ୍ତି ମିଳିଯାଇଥାଏ। ବନ୍ଧୁଗଣ, ଶ୍ରାବଣର ପବିତ୍ର ମାସ ସବୁଠାରୁ ପବିତ୍ର ମାସ ହୋଇଥାଏ। ଭଗବାନ ଭୋଳାନାଥଙ୍କର କୃପା ପ୍ରାପ୍ତି ମଧ୍ୟ କରିପାରିବେ। ଶ୍ରାବଣର ପବିତ୍ର ମାସରେ ଆପଣ ଶିବପୁରାଣ ଅନୁସାରେ ଶିବଲିଙ୍ଗରୁ ଜଳ ଆଣୁଛନ୍ତି, ସେହାକୁ ବେଦପୁରାଣ ଅନୁସାରେ ପ୍ରୟୋଗ କରୁଛନ୍ତି, ଭଗବାନ ଭୋଳାନାଥଙ୍କର ସେହି କୃପା ମିଳିବ। ତାପରେ ଆପଣଙ୍କୁ ନୁହେଁ, ଆପଣଙ୍କ ପୁରା ପରିବାରକୁ ଚମତ୍କାରୀ ସକାରାତ୍ମକ ବଦଲାବ ଦେଖାଯିବ। ବନ୍ଧୁଗଣ, ଶ୍ରାବଣର ଏହି ପବିତ୍ର ମାସ ଏମିତି ଏକ ମାସ ହୋଇଥାଏ, ଆପଣଙ୍କୁ ସୋମବାର ଦିନ ଶିବଲିଙ୍ଗରେ ଜଳ ଚଢ଼ାଇବାକୁ ପଡ଼ିବ ଏବଂ ଆପଣଙ୍କୁ ଜଳ ଆଣିବାକୁ ପଡ଼ିବ ଏବଂ ଜଳକୁ ସଠିକ୍ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେହି ପ୍ରୟୋଗ ବିଷୟରେ। ଆପଣ ଚାହୁଁଛନ୍ତି କି ଆପଣ ଓ ଆପଣଙ୍କ ପରିବାର ଉପରେ ଭଗବାନ ଭୋଳାନାଥଙ୍କ କୃପା ସର୍ବଦା ରହିଥାଉ ଏବଂ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣ ସର୍ବଦା ଆଗକୁ ଯାଆନ୍ତୁ ଏବଂ ଉନ୍ନତି କରନ୍ତୁ? ବନ୍ଧୁଗଣ, ଆପଣମାନେ ପୁରା ଶ୍ରଦ୍ଧା ଓ ଭକ୍ତିର ସହ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ ଏବଂ ଓଁ ନମଃ ଶିବାୟ। ବନ୍ଧୁଗଣ, ବେଦ ପୁରାଣରେ, ଶିବ ପୁରାଣରେ ସଫା ସଫା ଲେଖାଯାଇଛି, ଶ୍ରାବଣର ଏହି ପବିତ୍ର ମାସରେ ପ୍ରତ୍ୟେକ ସୋମବାରରେ ଯେଉଁ ବ୍ୟକ୍ତି ଭୋଳାନାଥଙ୍କ ମନ୍ଦିର ଯାଏ ଏବଂ ଏକ ଲୋଟା ଜଳ ଅର୍ପିତ କରେ, ସେହି ବ୍ୟକ୍ତିକୁ ଭଗବାନ ଭୋଳାନାଥଙ୍କୁ ଅସୀମ କୃପା ପ୍ରାପ୍ତ ହୋଇଥାଏ। ତାପରେ ସେହି ବ୍ୟକ୍ତିକୁ ରୋଗ ଏବଂ ମୋକ୍ଷ ପ୍ରାପ୍ତି ହୁଏ। କୁହାଯାଏ କି ଶ୍ରାବଣର ଏହି ମାସରେ ସୋମବାର ଦିନ ଭଗବାନ ଭୋଳାନାଥଙ୍କୁ ଏକ ଲୋଟା ଜଳ ଅର୍ପିତ କରନ୍ତି ତ ବନ୍ଧୁଗଣ, ଆପଣଙ୍କର ପୂର୍ବଜନ୍ମର ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି ଏବଂ ମାନି ନିଅନ୍ତୁ ଆପଣଙ୍କ ଘରେ ନକାରାତ୍ମକ ବାସ କରୁଥାଏ, ତେବେ ଏହି ଶ୍ରାବଣର ପ୍ରତ୍ୟେକ ସୋମବାରକୁ, ତାହାକି 10 ଜୁଲାଇ 2023ରେ ପଡ଼ିବ, ସେବେଠାରୁ ଅନ୍ତିମ ସୋମବାର ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସୋମବାରକୁ ମନ୍ଦିର ଯାଆନ୍ତୁ ଏବଂ ଆପଣ ତମ୍ବାର ଲୋଟାରେ ଜଳ ନିଅନ୍ତୁ। ମନେ ରଖିବେ କି ଆପଣଙ୍କ ମୁହଁ ସବୁବେଳେ ଉତ୍ତର ଦିଶା ଆଡ଼କୁ ହେବା ଉଚିତ। ତାପରେ ଶିବଲିଙ୍ଗ ପାଖରେ ବସିକି ଶିବଲିଙ୍ଗରେ ଜଳ ଢାଳନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କ ଲୋଟାରୁ ଜଳ ଶେଷ ହୋଇଯିବ, ଶିବଲିଙ୍ଗରୁ ଝରୁଥିବା ପାଣିକୁ ଲୋଟାରେ ନେଇଯିବେ। ଏହି ପାଣିକୁ ଆଣି ଆପଣଙ୍କ ଘରେ ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଆପଣ ଖାଲି ଏହି ଉପାୟ କରନ୍ତୁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ସୋମବାର କରିବାକୁ ପଡ଼ିବ। ଏତିକି କରିବା ଦ୍ୱାରା ଦେଖିବେ ଆପଣଙ୍କ ଘରର ଉନ୍ନତି ହେବା ସହ ଘର କୌଣସି ପ୍ରକାରର କଳି ଝଗଡ଼ା ହେବ ନାହିଁ ଏବଂ ସକାରାତ୍ମକତା ଘରେ ଆସିଯିବ। ଆପଣ ମାନି ନିଅନ୍ତୁ ଆପଣଙ୍କ ଘରେ ଏମିତି ଏକ ବ୍ୟକ୍ତି ଅଛନ୍ତି, ସବୁବେଳେ ବିମାରରେ ପଡ଼ୁଛନ୍ତି, ଯାହାର ଆପଣ ଚିକିତ୍ସା କରି କରି ଥକିଗଲେଣି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଶ୍ରାବଣର ଏହି ପବିତ୍ର ସୋମବାରରେ ଭଗବାନ ଭୋଳାନାଥଙ୍କ ମନ୍ଦିର ଯାଆନ୍ତୁ। ଆପଣଙ୍କୁ ଏକ ତମ୍ବାର ଲୋଟା ନିଅନ୍ତୁ, ସେଥିରେ ଗଙ୍ଗାଜଳ ଭର୍ତ୍ତି କରିଦିଅନ୍ତୁ। ଧ୍ୟାନ ରଖିବେ, ଏଥର ଆପଣଙ୍କୁ ଗଙ୍ଗାଜଳ ନେବାକୁ ହେବ। ଗଙ୍ଗାଜଳକୁ ଶିବଲିଙ୍ଗରେ ଅର୍ପିତ କରନ୍ତୁ। ପୁରା ଲୋଟା ଖାଲି ହେଲା ପରେ ଦେଖିବେ ଶିବଲିଙ୍ଗରୁ ଝରୁଥିବା ଗଙ୍ଗାଜଳକୁ କିଛି ଜଳ ନେଇ ଆସିବେ। ପ୍ରତ୍ୟେକ ସୋମବାର କରନ୍ତୁ ଏବଂ ଆଣିଥିବା ସେଇ ଜଳକୁ ସେଇ ବ୍ୟକ୍ତି ଉପରେ ଛିଞ୍ଚି ଦିଅନ୍ତୁ। ଏହି ଉପାୟ ଆପଣ ଯଦି ପ୍ରତ୍ୟେକ ସୋମବାର ଦିନ କରୁଛନ୍ତି, ଦେଖିବେ ଭଗବାନ ଭୋଳାନାଥ ସେଇ ବ୍ୟକ୍ତିକୁ ଠିକ୍ କରିଦେଇଥାନ୍ତି। ମାନି ନିଅନ୍ତୁ ଆପଣ ଚାକିରି ପାଇଁ ପ୍ରୟାସ କରି କରି ଥକି ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଚାକିରିଟିଏ ମିଳୁନାହିଁ, ତ ବନ୍ଧୁଗଣ, ଶ୍ରାବଣର ଏହି ପବିତ୍ର ମାସରେ ସୋମବାରକୁ ଭଗବାନ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ତା ସହିତ ତମ୍ବାର ଲୋଟାରେ ଜଳ ନେଇ ଯାଆନ୍ତୁ। ଧ୍ୟାନ ରଖିବେ, ଆପଣ ଧଳା ରଙ୍ଗର ବସ୍ତ୍ର ଧାରଣ କରି ଯାଆନ୍ତୁ। ଭଗବାନ ଭୋଳାନାଥଙ୍କୁ ଜଳ ଚଢ଼ାଇବା ବେଳେ ଆପଣଙ୍କର ମୁଖ ଯେପରି ଉତ୍ତର ଦିଗକୁ ରହିବ, ଏହାର ଧ୍ୟାନ ରଖିବେ। ପୁରା ଜଳ ଅର୍ପିତ କଲା ପରେ ଦେଖିବେ, ଶିବଲିଙ୍ଗରୁ ଝରୁଥିବା ସେହି ଜଳର କିଛି ବୁନ୍ଦାକୁ ନେଇ ଆସନ୍ତୁ ଏବଂ ସେହି ଜଳକୁ ଘରେ ଏକ ଛୋଟ ଲୋଟାରେ ଢାଳି ଦିଅନ୍ତୁ। ଯେବେ ବି ଆପଣ ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯିବେ କିମ୍ବା ଏକ୍ଜାମ ଦେବାକୁ ଯିବେ, ସେହି ଲୋଟାରେ ଥିବା ପବିତ୍ର ଜଳକୁ ଆପଣଙ୍କ ମୁଣ୍ଡରେ ଏକ ବୁନ୍ଦା ଢାଳି ଦେବେ। ମାତ୍ର ଏହି ଉପାୟ ଆପଣ ଶ୍ରାବଣର ପ୍ରତ୍ୟେକ ସୋମବାର ଦିନ କରୁଛନ୍ତି, ଦେଖିବେ ଆପଣଙ୍କର ମନପସନ୍ଦର ଚାକିରିଟିଏ ମିଳିଯିବ ଏବଂ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଉନ୍ନତି ହେବା ସହ ଆପଣ ଆଗକୁ ମଧ୍ୟ ବଢ଼ିବେ। ସେହି ପ୍ରକାରର ମାନି ନିଅନ୍ତୁ ଆପଣଙ୍କ ବ୍ୟାପାର ପୁରା ବନ୍ଦ ପଡ଼ିଯାଇଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବନ୍ଧୁଗଣ, ଆପଣଙ୍କୁ ଶ୍ରାବଣର ଏହି ମାସର ପ୍ରତ୍ୟେକ ସୋମବାରକୁ ଭଗବାନ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ଏକ ଲୋଟା ଜଳ ନେଇକି ସେଥିରେ ଗଙ୍ଗା ଜଳ ମଧ୍ୟ ଢାଳନ୍ତୁ। ଗଙ୍ଗା ଜଳରେ ଶିବଲିଙ୍ଗର ଅଭିଷେକ କରନ୍ତୁ। ଯେତେବେଳେ ଆପଣ ଲୋଟାର ଜଳ ଖାଲି ହୋଇଯିବ, ଯେବେ ଶିବଲିଙ୍ଗରୁ ଜଳ ଝରୁଥିବା ସେଥିରୁ କିଛି ବୁନ୍ଦା ସେହି ଲୋଟାରେ ନେଇ ଆସନ୍ତୁ। ସେହି ଜଳକୁ ଆପଣଙ୍କ ଦୋକାନ ବା ବ୍ୟବସାୟ କରୁଥିବା ଜାଗାରେ ଛିଞ୍ଚି ଦିଅନ୍ତୁ। ଏହା ଆପଣ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କରନ୍ତୁ। ଦେଖିବେ ଆପଣଙ୍କ ଦୋକାନ ବା ବ୍ୟବସାୟରେ ଭଗବାନ ଭୋଳାନାଥଙ୍କ କୃପାରୁ ବନ୍ଦ ପଡ଼ିଯାଇଥିବା ବ୍ୟାପାର ଓ ବାଣିଜ୍ୟ ଚାଲିବାକୁ ଲାଗିବ ଏବଂ ବହୁତ ଧନ ଲାଭ ମଧ୍ୟ ହେବ। ମାନି ନିଅନ୍ତୁ ଆପଣଙ୍କର କିଛି ମନସ୍କାମନା ଅଛି, ଚାହୁଁଛନ୍ତି ଭଗବାନ ଭୋଳାନାଥ ଆପଣଙ୍କର ସେହି ମନସ୍କାମନାକୁ ପୂରଣ କରନ୍ତୁ, ତ ଆପଣ ଶ୍ରାବଣର ଏହି ପବିତ୍ର ମାସରେ ପ୍ରତ୍ୟେକ ସୋମବାରକୁ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ଏକ ଲୋଟା ଜଳ ନେଇ ତାହାକୁ ଭଗବାନ ଭୋଳାନାଥଙ୍କୁ ଅର୍ପିତ କରନ୍ତୁ ଏବଂ ଶିବଲିଙ୍ଗରେ ଅର୍ପିତ ଜଳ କଲା ପରେ ଝରୁଥିବା ଶିବଲିଙ୍ଗରୁ ଜଳର କିଛି ବୁନ୍ଦା ଆପଣଙ୍କ ଘରକୁ ନେଇ ଆସନ୍ତୁ ଏବଂ ସେହି ଜଳକୁ ଆପଣ ଗ୍ରହଣ ବା ପିଇ ଦିଅନ୍ତୁ। ଦେଖିବେ ଭଗବାନ ଭୋଳାନାଥ ଆପଣଙ୍କର ମନସ୍କାମନା ପୂରଣ କରିଦେବେ। ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆପଣ ଶ୍ରାବଣର ଏହି ପବିତ୍ର ମାସରେ ପ୍ରତ୍ୟେକ ସୋମବାରକୁ କରିବାକୁ ହେବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ, ଓಂ ନମ ଶିବାୟ ଅବଶ୍ୟ ଲେଖିବେ। ଧନ୍ୟବାଦ ବନ୍ଧୁଗଣ।